ହ୍ୟାଲୋ ଫ୍ରେଣ୍ଡସ୍, ସ୍ପୋକନ୍ ଇଂଲିଶର ମିନି କନଭରସେସନକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଦେଖିବା କାର୍ ରିଲେଟେଡ୍ ଯେତିକି ଡେଲି ଲାଇଫ୍ ଏକ୍ଜାମ୍ପଲ୍ସ ବା ୟୁଜେସ୍। ତ ସ୍ପୋକନ୍ ଇଂଲିଶରେ ତାର କେଉଁ ଭଳିଆ ୟୁଜ୍ ହେଉଛି। ଯେତେବେଳେ ଗୋଟେ କାର୍ ଭିତରକୁ ଏଣ୍ଟର କରିବା, ଆମେ କ'ଣ କହିବା? Get in the car, get in the car or get into my car. Okay, ଏମାନେ ସମସ୍ତେ ଏଣ୍ଟର କରୁଛନ୍ତି, ତ ଇଏ ହେଇଯିବ କ'ଣ? Get in the car or get into my car. Okay, ସେଇଭଳିଆ ଏଇ ପିଲାଟି ସେ କ'ଣ କରୁଛି? ବାହାରକୁ ଆସୁଛି। ଇଏ ହେବ କ'ଣ? Get out. Gate ଇନ୍ର କ'ଣ? Get out, get out of the car. Okay, ତ ନେକ୍ସଟ ଦେଖ, ଇଏ କ'ଣ କରିଛି? ଏଇ ଝିଅଟି ଗାଡ଼ିର ରୁଫ୍ ବା ଛାତ ଉପରେ ବସିଛି। ଓକେ, ତ ସିଏ ଯଦି ତଳକୁ ଓହ୍ଲେଇବ ବା ଜମ୍ପ କରିବ, ସେଇ ଟାଇମ୍ରେ ଆମେ କ'ଣ କହିବା? Get off the car. Off ଲାଗିବ, get off the car. Okay, off କହିଲେ ସେପାରେସନ୍। ତ ଦେଖ, ଗାଡ଼ିକୁ ଆମେ ଯେତେବେଳେ ତେଜ ତେଜ ଭଗେଇବା ବା ଜୋରରେ ଯିବ, ତ ସେତେବେଳେ କ'ଣ କହିବା? Move fast, move fast or speed up the car, speed up the car. Okay, ୟାକୁ ଆମେ ସ୍ପିଡ୍ ଅପ୍ the car ବୋଲି କହିବା। ଦେଖୁଛ ତ କେତେ ସ୍ପିଡ୍। ଓକେ, ଯେତେବେଳେ ଗୋଟେ ଦେଖ ଗାଡ଼ିକୁ ଧକ୍କା ଦେବା, ମନେକର ତୁମ କାର୍ ଖରାପ ହେଇଯାଇଛି, ଗାଡ଼ିକୁ ଆମେ ଧକ୍କା ଦେବା, ତ ସେଇଟା କ'ଣ କହିବା? Can you, ଜଣକୁ ରିକ୍ୱେଷ୍ଟ କଲେ, can you give a push to the car? Okay, would you like to push my car? ତ ଏଇ ଟାଇପ୍ର କିଛି ଆମେ କହିପାରିବା। ଓକେ, ଏମାନେ କିଛି କାମ କରୁନାହାନ୍ତି, ଖାଲି ଇଏ ଦେଖୁଛନ୍ତି, କାମ କର ନିଜର। ଓକେ, ଦେଖ, ଯେତେବେଳେ ଆମକୁ ଲିଫ୍ଟ ମାଗିବାର ଅଛି, ଓକେ, ଲିଫ୍ଟ ମାଗିବାର ଅଛି, ଆମେ ତାକୁ କ'ଣ କହିବା? ଆମେ ଜଷ୍ଟ ହାତ ଦେଖାଉଛନ୍ତି ଏଇ ଟାଇପ୍ର। ଓକେ, ତ ଆମେ ତା ଜାଗାରେ କହିବା, "Can you give me a lift?" ଆମେ କ'ଣ କହିବା? "Can you give me a lift?" Okay, ତ ଏଇଭଳି ଆମେ କିଛି କହିବା। ଓକେ, ଇଏ ତ ହେଉଛି ଚିତ୍ର, ଫଟୋ କଥା କହେ। ସୋ ଗାଇଜ୍, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆମେ ଜଣକୁ ଯାଇକି ଆଣିବା ତ ତାକୁ ଆମେ କ'ଣ କହିବା? ଓକେ, ବା କିଏ ଜଣେ ଆସିଛି, ତାକୁ ଆମେ ଆଣି ପକାଇବା, ତ ତାକୁ ଇଂଲିଶରେ କ'ଣ କୁହାଯାଏ? କମେଣ୍ଟ ବକ୍ସରେ କମେଣ୍ଟ କର। If you like the video, share and subscribe our YouTube channel. Thanks for watching.